କୋଟି ପ୍ରଣାମ ଦେବି ମା। ଚନ୍ଦନ, ତମେ ଠିକ ଅଛ ତ?
ତମେ ଠିକ୍ ଥିଲେ ମୁଁ ବି ଠିକ୍।
ଦେଖ ଦେଖ ଚନ୍ଦନ, ଶେଷରେ ମାଙ୍କ ଦ୍ୱାରା ଆମେ ସଫଳ ହେଇଗଲେ।
ହଁ ନନ୍ଦିନୀ, ତମରି ପାଇଁ ହିଁ କେବଳ ସମ୍ଭବ ହେଲା।
ମୁଁ ନୁହଁ, ଆମେ। ତମେ ଯଦି ମୋତେ ବଞ୍ଚେଇ ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା କହିଲ?
ମୋ କ୍ରସ୍ଟା ଟିକେ ଆଣିଦିଅ ଆଉ ମୋତେ ଟିକେ ଧର, ମୁଁ ଉଠି ଛିଡ଼ା ହେବି। ଆମକୁ ଜଲ୍ଦି ଏଠୁ ଯିବାକୁ ହବ।
ରୁହ। ଆଟଲିଷ୍ଟ 2 କିଲୋମିଟର ଗଲା ପରେ ଯାଇ ଆମକୁ କିଛି ଗୋଟେ ଗାଡ଼ି ମିଳିବ। କିନ୍ତୁ କିଛି ଚିନ୍ତା ନାହିଁ, ତମ ସାଙ୍ଗରେ ଚାଲିବାର ବି ମଜା ଅଛି। ଆମକୁ ସୂର୍ଯ୍ୟାସ୍ତ ପୂର୍ବରୁ କୁଳଦେବୀଙ୍କ ମନ୍ଦିରରେ ଯାଇ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇ ଆମେ ଶୁଭ ବେଳାରେ ମାଙ୍କୁ ଫୁଲ ଦେଇପାରିବା। ଚାଲ।
ନନ୍ଦିନୀ ଆଉ ଚନ୍ଦନ ଯେମିତି ତାଙ୍କ କାମ ପୂରା କରିପାରିବେନି, ସେଇଟା ମୋତେ ଦେଖିବାକୁ ହବ। ଏବେ ଗୋଟାଏ ମୁହୂର୍ତ୍ତରେ ମୋତେ ଯାଇ ସେ ବିନ୍ଦୁସାଗର ପାଖରେ ପହଞ୍ଚିବାକୁ ପଡ଼ିବ। ଓହ, ମୁଁ ଭୁଲି ଯାଇଥିଲି, ମୁଁ ଏବେ ମଣିଷ ରୂପରେ ଅଛି, ତେଣୁ ମୋର ଶକ୍ତି କିଛି ବି କାମ କରିବନି। ମୋତେ ଗାଡ଼ି ମିଳିଲେ ଶୀଘ୍ର ଯାଇ ପହଞ୍ଚିବି। ଓହୋ, ଏ ଗାଁ ରାସ୍ତାରେ କିଛି ବି ଗାଡ଼ି ଘୋଡ଼ାର ଦେଖା ନାହିଁ। ମଉସା, ମଉସା, ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମଉସା, ତମେ ବିନ୍ଦୁସାଗର ଯିବ?
ବିନ୍ଦୁସାଗର କ'ଣ ମରିବା ପାଇଁ ଯିବି ସେଇଠିକି? ନାଇଁ ରେ ବା, ନାଇଁ, ଯାଇପାରିବୁନି।
ମଉସା, ମଉସା।
ନାଇଁ ନାଇଁ, ମୁଁ ଯାଇପାରିବିନି।
ମଉସା, ମୋ କଥାଟା ଶୁଣନ୍ତୁ ମଉସା, ମଉସା। ଯେତେ କଷ୍ଟ ହଉ ଚାଲି ଚାଲି ପଛେ ଯିବି, ହେଲେ ନନ୍ଦିନୀର କାମ ପୂରା ହେବାକୁ ଦେବିନି।
ଚନ୍ଦନ, ତମେ ପୁରା ଥକି ପଡ଼ିଲଣି ନା? ମୁଁ ବୁଝିପାରୁଛି, ହେଲେ ଆଉ ଅଳ୍ପ ଟିକେ ବାଟ ଅଛି, ଆଉ ଟିକେ କଷ୍ଟ କରିଦିଅ।
ଚନ୍ଦନ, ଆମେ ଆଉ ଏଠି ଅଧିକ ସମୟ ଅଟକିକି ରହିପାରିବାନି। ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ କୁଳଦେବୀଙ୍କ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ମୁଁ ବୁଝିପାରୁଛି ତମକୁ ବହୁତ ଶୋଷ ହେଲାଣି ନା? ମୋତେ ବି ବହୁତ ଜୋରେ ଶୋଷ ହେଲାଣି। ଠିକ୍ ଅଛି, ଚାଲ।
ଏ ଜୀବନ ଚଲା ବାଟେ ଆସିଲା କି ମୋଡ଼, ଆଜି କାଇଁ ସେ ମୋଡ଼ରେ ଭଙ୍ଗା ସପନର ଭିଡ଼, ସପନର ସୁନା ପକ୍ଷୀ ଆଉ ତ ପାରୁନି ଉଡ଼ି, ସଜ ଫୁଟା ବଉଳକୁ କୁହୁଡ଼ି ତ ଦେଲା ପୋଡ଼ି, ଓଠ ଧାରେ ହସ ହେଇଗଲା ଶେଷ, ଲୁହ ଲେଖେ କବିତା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ନନ୍ଦିନୀ ଯେମିତି ସେ ଫୁଲକୁ ନ ଆଣୁ, ଯଦି ବା ଆଣେ ତାହେଲେ ତା ଦ୍ୱିତୀୟ ପରୀକ୍ଷା କେବେ ବି ସଫଳ ନ ହଉ, କେବେ ବି ନୁହେଁ।
ବ୍ୟସ୍ତ ହୁଅନି, ଛୋଟ କଣ୍ଟାଟା। ବାହାରିଗଲା। ଆମେ ତ ଚାଲି ଚାଲି ଆସିକି ଏଇଠି ପହଞ୍ଚିଗଲେଣି। ଆରେ, ଆମେ ପରା କୁଳଦେବୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲେଣି। ଚାଲ ଚାଲ, ପାଖକୁ ଯାଇ ଦେଖିବା। ଚନ୍ଦନ, ତାହେଲେ ଏଇଠି ଆମର ଚାଣକ୍ୟ ବାବୁଙ୍କ ସହିତ ଦେଖାହବ। ଆଉ ଆମକୁ ଏ ପଦ୍ମ ଫୁଲ ଦେଇ କୁଳଦେବୀଙ୍କୁ ପ୍ରସନ୍ନ କରିବାକୁ ହବ। ଏବେ ବାସ୍ ସବୁ କାମ ଭଲରେ ଭଲରେ ହେଇଯାଉ। ଆମର ଖାଲି ଗୋଟିଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ହେଲେ ବି ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ମନ୍ଦିରକୁ ଯାଇ ମାଆଙ୍କୁ ଏ ଫୁଲ ଚଢ଼େଇବାକୁ ପଡ଼ିବ। ହେ ମା, ଚାଲ। ଆସ। ଚନ୍ଦନ, ମୁଁ ଏଠୁ ଫୁଲମାଳ ନେଇକି ଆସୁଛି, 2 ମିନିଟ୍। ଭାଇ, ମାଳ ଗୋଟେ ଗୁନ୍ଥିକି ଦିଅନ୍ତୁ।
ଜଲ୍ଦି କର ନନ୍ଦିନୀ, ସୂର୍ଯ୍ୟାସ୍ତ ଆଗରୁ ଆମକୁ ଉପରେ ଯାଇ ପହଞ୍ଚିବାକୁ ହେବ।
ମୁଁ ଏବେ ଦେଖିବି ନନ୍ଦିନୀ, ସୂର୍ଯ୍ୟାସ୍ତ ପୂର୍ବରୁ ତୁ କେମିତି ଯାଇ ମନ୍ଦିରରେ ପହଞ୍ଚିବୁ। ମନ୍ଦିରରେ ପହଞ୍ଚିବି ତୋ କାମ ହେଇପାରିବନି, ଆଉ ସେଥିରୁ ମୋତେ ବହୁତ ଖୁସି ମିଳିବ। ଏଇଟା ତ ମୋତେ ଆହୁରି ଭଲ ଲାଗୁଛି।
ଆଚ୍ଛା ଭାଇ, ଆଜି ସୂର୍ଯ୍ୟାସ୍ତ ବେଳା କେତେବେଳେ ଜାଣିଛନ୍ତି?
ଆଉ 2-3 ମିନିଟ୍ ଅଛି।
ବାସ୍, ମାଳା ହେଇଗଲାଣି।
ଯାହା ହଉ, ନନ୍ଦିନୀ ଆମକୁ ଜଣେଇବାରୁ ଆମେ ଆସିକି ମନ୍ଦିରରେ ପହଞ୍ଚି ପାରିଲେ।
ଭଲ ହେଲା, ପୂଜା ବେଳେ ଆମେ ବି ମନ୍ଦିରରେ ରହିଲେ ଆମକୁ ଶାନ୍ତି ମିଳିବ।
ଆଶା କରୁଛି ନନ୍ଦିନୀ ପଦ୍ମଫୁଲ ସଂଗ୍ରହ କରି ଆଣିଥିବ।
ନିଶ୍ଚୟ ନନ୍ଦିନୀ ସେ ଦୁର୍ଲଭ ପୁଷ୍ପ ଆଣିବାରେ ସଫଳ ହେଇଛି କୁଳଦେବୀଙ୍କୁ ସେ ପୁଷ୍ପ ଅର୍ପଣ କରିବାକୁ।
ବାବୁ, ମୁଁ 4 ଦିନ ହେଲାଣି କିଛି ଖାଇନି ବାବୁ। ଦୟା କରନ୍ତୁ, ଏ ଭିକାରୁଣୀଟାକୁ କିଛି ପଇସା ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ। ତମକୁ କୋଟି କୋଟି ଧନ୍ୟବାଦ ବାବୁ, କୋଟି କୋଟି ଧନ୍ୟବାଦ।
କ'ଣ ହେଲା?
ମୋର ଷଷ୍ଠେନ୍ଦ୍ରିୟ କହୁଛି ନନ୍ଦିନୀ ଚନ୍ଦନ ଏଇଠି କୋଉଠି ଅଛନ୍ତି, କିନ୍ତୁ ସେମାନେ ବିପଦରେ ପଡ଼ିଛନ୍ତି।
ଚନ୍ଦନ, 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 ଆଖି ଖୋଲ। ଚନ୍ଦନ, ଚନ୍ଦନ, ତମେ କେମିତି ପଡ଼ିଗଲ? ଚନ୍ଦନ, ହେ ଭଗବାନ, ଏ କ'ଣ ହେଇଗଲା? ଚନ୍ଦନ, ପ୍ଲିଜ ଆଖି ଖୋଲ। ଚନ୍ଦନ, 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 ଆଖି ଖୋଲ। ହେ ଭଗବାନ, ଏ କ'ଣ ସବୁ ହେଇଗଲା? ଚନ୍ଦନ,
ଚନ୍ଦନ, ଚନ୍ଦନ,
ଚନ୍ଦନ, ଚନ୍ଦନ, କ'ଣ ହେଲା ତମର? ଆଖି ଖୋଲ ଚନ୍ଦନ, ଉଠ ଚନ୍ଦନ, ପ୍ଲିଜ ଆଖି ଖୋଲ, ପ୍ଲିଜ ଚନ୍ଦନ। ଚନ୍ଦନ।
ନନ୍ଦିନୀ, ତୁ ହାରି ଯାଇଛୁ।